ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ପରିବାରରେ ସମସ୍ତଙ୍କ ସହିତ ମଧ୍ୟ ନ୍ୟାୟ କରିବେ ଆପଣ। ବୁଦ୍ଧି ବିବେକ ବଳରେ କଷ୍ଟସାଧ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ମନ ଭିତରେ ସ୍ଥିରତା ଏବଂ କାମ କରିବା ଶୈଳୀରେ କିଛି ପରିବର୍ତ୍ତନ କରି ସଫଳତା ପାଇବେ ଆପଣ। ମା ଏବଂ ମାତୃତୁଲ୍ୟ ବ୍ୟକ୍ତିଙ୍କ ସହଯୋଗ ଆଶୀର୍ବାଦ ମିଳିବ। ବାହନ ସମ୍ପତ୍ତି କ୍ରୟ କରିବାର ସୌଭାଗ୍ୟ ଅର୍ଜନ କରିବେ। କ୍ରୟ କରିଥିବା ସମ୍ପତ୍ତିରେ କିଛି ସଂଘର୍ଷ ମଧ୍ୟ କରିବାକୁ ପଡ଼ିବ। ବିଷମ ପରିସ୍ଥିତିର ସାମ୍ନା କରି ଅଳ୍ପକେ ବର୍ତ୍ତିବେ ଆପଣ ଏବଂ ବାହାରକୁ ଯାତ୍ରା କରିବାର ମଧ୍ୟ ଅବସର ରହିବ ଆପଣଙ୍କୁ। ଯାତ୍ରା ମାଧ୍ୟମରେ ଧନ ଲାଭ କରିବାର ମଧ୍ୟ ସୌଭାଗ୍ୟ ଅର୍ଜନ କରିବେ। ସମ୍ପତ୍ତି କ୍ରୟ ବିକ୍ରୟ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଲାଭବାନ ହୋଇପାରିବେ। ପୈତୃକ ସମ୍ପତ୍ତିରେ ସମସ୍ୟା ରହିବ। କୋର୍ଟ କଚେରୀ ଇତ୍ୟାଦି ସମସ୍ୟାର ମଧ୍ୟ ସାମ୍ନା କରିପାରନ୍ତି। ଦୀର୍ଘ ଦିନର ଥିବା ସମସ୍ୟାର ମଧ୍ୟ ସମାଧାନ ଲକ୍ଷ୍ୟ କରିବେ। ଶିକ୍ଷା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ। ଉଚ୍ଚଶିକ୍ଷା ପାଇଁ ବିଦେଶ ଗସ୍ତ କରିବାର ମଧ୍ୟ ଯୋଗ ରହୁଛି। ଆକସ୍ମିକ ଘଟଣା ଦୁର୍ଘଟଣା ପାଇଁ ମଧ୍ୟ ଚିନ୍ତିତ ରହିବେ ଆପଣ। ଜୀବନର କିଛି ପରିବର୍ତ୍ତନ ପାଇଁ ମଧ୍ୟ ପ୍ରଫୁଲ୍ଲିତ ରହିବେ। କୌଣସି ଦୀର୍ଘକାଳୀନ ରୋଗ ପାଇଁ ଚିନ୍ତା ରହିବ। କୌଣସି ଦୀର୍ଘକାଳୀନ ରୋଗରୁ ମଧ୍ୟ ମୁକ୍ତି ମିଳିବ ଆପଣଙ୍କୁ ସପ୍ତାହର ଶେଷ ଭାଗରେ। ଜୀବନରେ କିଛି ପରିବର୍ତ୍ତନ ପାଇଁ ମଧ୍ୟ ମନ ପ୍ରଫୁଲ୍ଲିତ ରହିବ। କୌଣସି ସ୍ୱପ୍ନ ଆଶାକୁ ମଧ୍ୟ ପୂରଣ କରିବାରେ ସକ୍ଷମ ହେବେ ଆପଣ। ପରିବାରରେ ଆକସ୍ମିକ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ନିଜର ସଞ୍ଚିତ ଅର୍ଥକୁ ଭୁଲ ଜାଗାରେ ବିନିଯୋଗ କରି ମଧ୍ୟ କ୍ଷତି ସହିବେ। ସମ୍ପତ୍ତିର ଅର୍ଥ ଲଗାଇବା ଉତ୍ତମ ରହିବ ଆପଣଙ୍କୁ ଏ ସପ୍ତାହରେ। ଭାତୃ ବିବାଦ ବଢ଼ିବ। ସାନମାନଙ୍କ ସହିତ ତିକ୍ତତା ରହିବ। କୌଣସି ଉପହାର ପ୍ରାପ୍ତ କରିବେ ମଧ୍ୟ। ସମାଜ ସେବା କରିବାର ଇଚ୍ଛା ରୁଚି ବଢ଼ିବ ଆପଣଙ୍କ ଭିତରେ। ଆକସ୍ମିକ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିବ। ପ୍ରତିକାର କରନ୍ତୁ। ଓಂ ଶ୍ରୀଂ ମହାଲକ୍ଷ୍ମୀ ନମ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 3।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।